Welcome students, our new chapter poem ଜନ୍ମଭୂମି। ଆଜି ଆମେ ଆମ ସାହିତ୍ୟ ବହିର ଜନ୍ମଭୂମି କବିତା ପଢ଼ିବା। ଜନ୍ମଭୂମି କାହିଁକି ୟାର ନାଁ ରହିଛି? ଜନ୍ମ ଅର୍ଥାତ ଆମେ ଯେଉଁଠାରେ ଜନ୍ମ ନେଇଛେ, ଭୂମି ଅର୍ଥାତ ମାଟି। ଯେଉଁ ମାଟିରେ ଆମେ ଜନ୍ମ ନେଇଛେ, ତାକୁ ଜନ୍ମଭୂମି ବୋଲି କୁହାଯାଏ। ତେଣୁ ଦେଖ, ଆମର ଆଜି କବିତାର ନାଁ ହେଲା ଜନ୍ମଭୂମି। ଯେଉଁ ମାଟିରେ ଆମେ ଜନ୍ମ ନେଇଛେ, ତାକୁ ଜନ୍ମଭୂମି ବୋଲି କୁହାଯାଏ। ଏହି କବିତାଟିକୁ ପଦ୍ମଚରଣ ପଟ୍ଟନାୟକ କବି ଲେଖିଥିଲେ। କବିଙ୍କର ନାମ ହେଲା ପଦ୍ମଚରଣ ପଟ୍ଟନାୟକ। ସେ ଜଣେ ଜାତୀୟତାବାଦୀ କବି। ଜାତୀୟତାବାଦୀ କ'ଣ କବି କ'ଣ? ଯେ ଜାତିକୁ ଭଲ ପାଏ, ଦେଶକୁ ଭଲ ପାଏ, ମାଟିକୁ ଭଲ ପାଏ, ମାତୃଭୂମିକୁ ଭଲ ପାଏ, ଯେ ଦେଶ ପାଇଁ କାମ କରେ, ଯେ ଦେଶର ମଙ୍ଗଳ କାମନା କରେ, ସମାଜର ହିତ ସାଧନ କରେ, ସେଇମାନଙ୍କୁ ଜାତୀୟତାବାଦୀ କୁହନ୍ତି। ତେଣୁ ଏଇ ପଦ୍ମଚରଣ ପଟ୍ଟନାୟକ ଜଣେ ଜାତୀୟତାବାଦୀ କବି। ତାଙ୍କର ଅନେକ ଗୁଡ଼ିଏ କାବ୍ୟ, ଅନେକ ଗୁଡ଼ିଏ କବିତା ଆଉ ଲେଖା ରହିଛି। ସେଗୁଡ଼ିକ ମଧ୍ୟରେ ଜନ୍ମଭୂମି କବିତା ଅନ୍ୟତମ। ଜନ୍ମଭୂମି କବିତା ପଢ଼ିବା, ବିଷୟବସ୍ତୁ କ'ଣ ଜାଣିବା। ଆସ ପିଲାମାନେ, ଆଜି ପଢ଼ିବା ଜନ୍ମଭୂମି କବିତା। ଦେଖ, ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ଯେ ଦେଶର ରବିତାପ କିରଣ ଭିତରେ ତୃଷା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ। ତାହେଲେ କିଏ ଜନ୍ମ ନେଇଛି? କବି ନିଜ ମାଟିରେ ଜନ୍ମ ନେଇଛନ୍ତି। କବି ନିଜେ କହୁଛନ୍ତି, ଯେ ଦେଶେ ଜନ୍ମିଛି ମୁହିଁ, ମୁଁ ଯେଉଁ ଦେଶରେ ଜନ୍ମ ନେଇଛି। କେବଳ କବି ନୁହେଁ, ଆମେମାନେ ସମସ୍ତେ ଯେଉଁ ଦେଶରେ ଜନ୍ମ ନେଇଛେ ଆଉ ଯେଉଁଠି ଆମେ ଅଛେ, ଯେ ଅଛି ଯେଉଁ ଦେଶେ, ଆମେ ଯେଉଁ ଦେଶରେ ଜନ୍ମ ନେଇଛେ ଆଉ ଯେଉଁ ଦେଶରେ ଏବେ ରହିଛେ, ସେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ। ସେହି ଦେଶର, ଯେଉଁ ଦେଶରେ ଆମେ ଜନ୍ମ ନେଇଛେ, ଯାହାର କୋଳରେ ଆମେ ବଢ଼ୁଛେ, ସେହି ଦେଶର ବାୟୁ ବା ପବନ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ପିଲାମାନେ ଜାଣିଛ, ଯଦି ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଏ, ତାହେଲେ ଆମେ ସମସ୍ତେ କ'ଣ ହେଇଯିବା? ଆମେ ମୃତ ହେଇଯିବା, ଗୋଟେ ଶବ ହୋଇଯିବା। ତେଣୁ ଆମ ଜୀବନ ଧାରଣ ପାଇଁ ସ୍ୱଚ୍ଛ ନିର୍ମଳ ବାୟୁ ଦରକାର। ତେଣୁ ଏ ସ୍ୱଚ୍ଛ ନିର୍ମଳ ବାୟୁ ଆମକୁ କିଏ ଦେଉଛି? ଆମ ଦେଶ ହିଁ ଦେଉଛି। କେଉଁ ଦେଶ? ଯେଉଁ ଦେଶରେ ଆମେ ଜନ୍ମ ନେଇଛେ, ଆମ ଜନ୍ମଭୂମି ହିଁ ଆମକୁ ଦେଉଛି ସ୍ୱଚ୍ଛ ବାୟୁ। ଆଉ ସେହି ସ୍ୱଚ୍ଛ ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି। ମନେ ରଖ, ଯେଉଁ ଦେଶରେ ଆମେ ଜନ୍ମ ନେଇଛେ, ଯେଉଁ ଦେଶରେ ଆମେ ବଢ଼ିଛେ, ସେଇ ଦେଶର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି। ଯେ ଦେଶର ରବିତାପ କିରଣ ଭିତରେ, ଯେ ଦେଶ କହିଲେ ଆମ ଜନ୍ମଭୂମିରେ ବା ଆମେ ଯେଉଁ ଦେଶରେ ରହିଛେ, ସେଇ ଦେଶର ରବି, ରବି ଅର୍ଥାତ ହେଲା ସୂର୍ଯ୍ୟ, ସୂର୍ଯ୍ୟ ତାପ କିରଣ ଭିତରେ। ଆମେ ଯେଉଁ ଦେଶରେ ରହିଛେ, ସେଇ ଦେଶରେ ସୂର୍ଯ୍ୟ ଆମକୁ କିରଣ ଦେଉଛନ୍ତି। ପିଲାମାନେ ମନେ ରଖ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ବିନା ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ବଞ୍ଚିବା ଅସମ୍ଭବ। ତେଣୁ ଆମ ଦେଶର ସୂର୍ଯ୍ୟ ଆମକୁ କ'ଣ ଦେଉଛନ୍ତି? କିରଣ ବିତରଣ କରୁଛନ୍ତି, ଯାହାଫଳରେ ଆମେ ଚଳଚଞ୍ଚଳ ହୋଇ ଉଠୁଛେ। ଦେଖ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ଆଉ କ'ଣ ହେଉଛି? ଆମ ଦେଶ ଆମକୁ କ'ଣ ଦେଇଛି? ଆମ ତୃଷା ଅର୍ଥାତ ଶୋଷ ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ। ସ୍ୱଚ୍ଛ ଅର୍ଥାତ ପବିତ୍ର ଆଉ କ'ଣ ସୁଶୀତଳ ଜଳ ଆମ ଦେଶର ଆମ ଶୋଷ କେମିତି ମେଣ୍ଟେ? ଆମ ଦେଶରେ ପ୍ରବାହିତ ହେଉଥିବା ସ୍ୱଚ୍ଛ ଜଳ, ଏଇ ଦେଶରେ ପ୍ରବାହିତ ହେଉଥିବା ନଦୀ, ପୁଷ୍କରିଣୀ ବା ଝରଣାର ସ୍ୱଚ୍ଛ ପବିତ୍ର ନିର୍ମଳ ଜଳପାନ କରି ଆମ ଶୋଷ ଦୂର ହୋଇଯାଏ। ଆଉ କ'ଣ ହୁଏ? ଯାର ଫଳ ଶସ୍ୟ କରେ ଜୀବନ ଧାରଣ। ଆଉ ଏଇ ଦେଶରେ ଯେଉଁ କୃଷକ ଭାଇମାନେ ଲହୁ ଲୁହ ଢାଳି ମାଟି ସହିତ ମାଟି ହୋଇ ଯେଉଁ ଫସଲ ଉତ୍ପନ୍ନ କରନ୍ତି, ସେଇ ଦେଶର ଫସଲ ଫଳ ଫୁଲକୁ ଖାଇ ଆମେ ଆଜି ବଞ୍ଚୁଛେ। ଆମେ ଖାଦ୍ୟ ଡେଲି ଖାଉଛେ। ଆଉ ଏ ଖାଦ୍ୟ କେଉଁଠୁ ଆସୁଛି? ଆମ ଦେଶର ମାଟିରେ କୃଷକମାନେ ଅମଳ କରୁଛନ୍ତି। ଆମ ଦେଶର ମାଟିରେ ଯେଉଁ ଗଛ ଉଠିଛି, ତାଠୁ ଆମେ ଫଳ ଶସ୍ୟ ସଂଗ୍ରହ କରୁଛେ। ତେଣୁ ଏଇ ଦେଶ କେତେ ମହାନ। ଯାର ବକ୍ଷେ ସଦା ସୁଖେ କରେ ବିଚରଣ। ଆଉ କ'ଣ କରୁଛେ? ଏଇ ଦେଶ ମାର ମାଟିରେ ଆମେ ପାଦ ରଖି ଚଲାବୁଲା କରିପାରୁଛେ। ଯୁଆଡ଼େ ଚାହୁଁଛେ ସିଆଡ଼େ ଯାଇପାରୁଛେ। ସେ କେବେ ଆମକୁ ପ୍ରତିବାଦ କରିନାହିଁ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ତା ସ୍ଥାନ। ଦେଖ ପିଲେ, ଧରା ଅର୍ଥାତ ହେଲା ପୃଥିବୀ। ଏ ପୃଥିବୀରେ ଏଇ ଜନ୍ମ ବା ମୋ ଦେଶ ଭଳି ସ୍ଥାନ ଆଉ କେଉଁଠାରେ ନାହିଁ। ଆମେ ଏଇ ଯେଉଁ ପାରାଗ୍ରାଫଟି ପଢ଼ିଲେ, ଦେଖ, ସେଇ ପାରାଗ୍ରାଫର ମୋଟାମୋଟି ହେଲା ଯେ ଆମେ ଯେଉଁ ଦେଶରେ ଜନ୍ମ ନେଇଛେ, ଆମେ ଯେଉଁ ଦେଶରେ ବଢ଼ୁଛେ, ସେଇ ଦେଶର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି। ସେଇ ଦେଶର ସ୍ୱଚ୍ଛ ସ୍ନିଗ୍ଧ ଜଳରେ ଆମ ତୃଷା ବା ଆମ ଶୋଷ ମେଣ୍ଟି ଯାଉଛି ବା ଦୂର ହେଉଛି। ଆଉ ଆମ ଦେଶରେ ହେଉଥିବା ଫଳଶସ୍ୟ ଖାଇ ଆମ ପେଟ ପୁରି ଯାଉଛି। ଆମେ ସେ ଫଳଶସ୍ୟ ଖାଇ ବଞ୍ଚିଛେ। ଆଉ କ'ଣ କରୁଛେ? ଆମେ ଯେଉଁ ଚଲାବୁଲା କରୁଛେ, ଆମ ପୃଥିବୀ ମାର ବା ଆମ ଜନ୍ମ ମାଟି ବା ଜନ୍ମଭୂମିର ବକ୍ଷରେ ବା ଛାତିରେ ପାଦ ରଖି ଚଲାବୁଲା କରୁଛେ। ସେ କେବେ ହେଲେ ପ୍ରତିବାଦ କରେ ନାହିଁ। ମା ଯେମିତି ଆମର ଅଳି ଅଝଟ ସବୁ ସହେ, କେବେ ପ୍ରତିବାଦ କରେ ନାହିଁ। ଆମର ସୁଖ ଦୁଃଖର ସାଥୀ ହେଉଛି ଆମ ମା। ସେମିତି ଆମ ସମସ୍ତଙ୍କର ପେଟ ଚିହ୍ନିଲା ଭଳି ଲୋକଟି କିଏ? ଆମ ଜନ୍ମଭୂମି। ତା ଭଳି ସ୍ଥାନ ଆଉ ଏଇ ଧରା ତଳେ ବା ପୃଥିବୀ ତଳେ ଆଉ କେଉଁଠାରେ ନାହିଁ। ଦେଖ ପିଲାମାନେ, ପ୍ରଥମ ପାରାଗ୍ରାଫ ମୁଁ ବୁଝେଇଦେଲି, ତାର ଅର୍ଥ ମଧ୍ୟ ସମସ୍ତଙ୍କୁ କହିଦେଲି। ତାପରେ ଦେଖ, କୋଶ୍ଚିନ୍ ଆନ୍ସରକୁ ଆସ। ତୁମ ପାଇଁ HW। ଆମେ ଯେଉଁ ଦେଶରେ ଜନ୍ମ ଲାଭ କରୁଛୁ, ତାକୁ କ'ଣ ବୋଲି କହିବା? ତାକୁ ଜନ୍ମଭୂମି ବୋଲି କହିବା। ମନେ ରଖ, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରୁଛୁ, ତାକୁ କ'ଣ ବୋଲି କହିବା? ତାକୁ ଜନ୍ମଭୂମି ବୋଲି କହିବା। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଆମକୁ ଜନ୍ମଭୂମି କ'ଣ ଦିଏ? ବାୟୁ ଦିଏ। ଜୀବନ ଧାରଣ ପାଇଁ ଆମେ କ'ଣ ତାର ବାୟୁ, ତାର ଶୀତଳ ସ୍ନିଗ୍ଧ ଜଳ ଦିଏ। ଆଉ କ'ଣ? ତାର ଫଳଶସ୍ୟ ଆମକୁ ଦିଏ। ଆମେ ଜନ୍ମଭୂମି ଠାରୁ ପାଉ। ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ହେଉଛି ଜନନୀ ବା ମା ସହିତ ତୁଳନୀୟ। ଏ ତିନୋଟି ପ୍ରଶ୍ନର ଉତ୍ତର ମୁଁ ଆନ୍ସର କହିଦେଲି, ତୁମେମାନେ ଖାତାରେ ଲେଖିଦେବ। Thank you, students.